ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ରଶ୍ମି କିଚେନ୍କୁ। ଆଜି ବନେଇବା ଓଲୁଅ ଚୋଖା ବା ଭରତା।
ସାଙ୍ଗମାନେ, ଆଜି ଓଲୁଅ ଚୋଖା କରିବା। ଏ ଦେଖନ୍ତୁ, ଓଲୁଅକୁ ମୁଁ ଚାରି ଖଣ୍ଡ କରିଦେଇଛି ଆଉ ଚୋପା ଛଡ଼େଇନି। ସିଝିଗଲା ପରେ ଚୋପା ଛଡ଼େଇବା। ଚାହିଁଲେ ଆପଣମାନେ ବି ଚୋପା ଛଡ଼େଇବେ, ହାତ କୁଣ୍ଡେଇ ହେବ ବୋଲି ମୁଁ ଛଡ଼େଇନି। ଏକୁ ଏବେ ସିଝେଇ ଦେବା। ଏଥିରେ ଲୁଣ ଆଉ ହଳଦୀ ଦେଇକି ସିଝେଇ ଦେବା। ହଳଦୀ ଦେଇଦେଇଛି ଆଉ ଲୁଣ ଦେଇଦେବା। ଏବେ ତାକୁ କଭର୍ କରିକି ଗ୍ୟାସ୍ରେ ବସେଇ ନେବା 3-4ଟି ସିଟି ଆସିବା ପର୍ଯ୍ୟନ୍ତ। 5-6ଟି ସିଟି ଦେଲାଣି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ମୁଁ ଭାବୁଛି ସିଝିଯିବଣି।
ଏଇଠି ଦେଖନ୍ତୁ, ଓଲୁଅ ସିଝି ଯାଇଛି ଆଉ ତାକୁ ଥଣ୍ଡା ହେବାକୁ ଛାଡ଼ିବା। ଥଣ୍ଡା ହେଇଗଲା ପରେ ଆଉ ଏଇ ଚୋପାକୁ ଏମିତି ଛଡ଼େଇଦେବା। ଏଇ ଚୋପା ବି ସହଜରେ ବାହାରି ପଡ଼ିବ। ଆଉ ଚୋପାକୁ ବାହାର କରିକି ତାକୁ ଆଉ ଟିକେ ଲୁଣ ଦେଇକି ଚକଟିକି ରଖିନେବା ସାଇଡ଼୍ରେ। ଆଉ ଯେଉଁମାନେ ବି ଓଲୁଅ ଖାଉନାହାନ୍ତି, ପ୍ରାୟ ବହୁତ ଲୋକ ଓଲୁଅ ଖାଆନ୍ତିନି ଗଳା କୁଣ୍ଡେଇ ହେବ ବୋଲି, ନିଶ୍ଚୟ ଏମିତି ଓଲୁଅ ଚୋଖା ବନାନ୍ତୁ, ଦେଖିବେ ଜମାରୁ ବି ଗଳା କୁଣ୍ଡେଇ ହେବନି ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟ, ବନେଇବା ବି ବହୁତ ସହଜ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଉ ଓଲୁଅ ଚୋଖା କେମିତି ହେଇଛି ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେବେ।
ଏବେ କ'ଣ କରିବା? ଓଲୁଅ ପଘାରିବା ପାଇଁ ମୁଁ ଗୋଟେ ଚାମଚ ଜିରା, 2ଟା ଶୁଖିଲା ଲଙ୍କା, 2ଟା କଞ୍ଚା ଲଙ୍କା ଆଉ ରସୁଣ ପାଖୁଡ଼ା କିଛି। ଏକୁ ବର୍ତ୍ତମାନ ଆମେ ଛେଚିଦେବା ଶିଳରେ। ଏ ଯେଉଁ ଓଲୁଅ ରଖିଥିଲେ, ଏଇଥିରେ ମୁଁ ଗୋଟେ ସରା ଲେମ୍ବୁ ଦେଇଦେଉଛି। ଏ ଲେମ୍ବୁରେ ବହୁତ ରସ ଅଛି। ଲେମ୍ବୁ ଦେଇଦେଲେ ବାସ୍ନା ତ ବଢ଼ିଆ ଆସିବ, କିନ୍ତୁ ଓଲୁଅରେ ପାଟି କୁଣ୍ଡେଇ ହେବନି। ଆଉ ସ୍ୱାଦ ଅନୁସାରେ ଲୁଣ। ଏଟାକୁ ଆମେ ଭଲକି ଚକଟିକି ଗୋଳେଇକି ରଖିନେବା ସାଇଡ଼ରେ।
ଏଇଠି ଦେଖନ୍ତୁ, କଢ଼େଇ ତାତିଗଲାଣି ଆଉ ଏଥିରେ 2ରୁ 3 ଚାମଚ ସୋରିଷ ତେଲ ଦେଇଦେବା ଆଉ ତେଲ ତାତିବାକୁ ଛାଡ଼ିବା। ନିଶ୍ଚୟ ଏମିତି ଥରେ ଓଲୁଅ ଚୋଖା ବନାନ୍ତୁ ଆଉ କେମିତି ହେଇଛି ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଜମାରୁ ବି ପାଟି କୁଣ୍ଡେଇ ହେବନି, ଥରେ କରିକି ନିଶ୍ଚୟ ଖାଆନ୍ତୁ। ଓଲୁଅ ଦେହ ପାଇଁ ବହୁତ ଭଲ। ଆଉ ଏଇଠି ମୋର ତେଲ ତାତି ଯାଇଛି, ଜିରା ସୋରିଷକୁ ଫୁଟେଇ ଦେଇଛି ଆଉ ସେଇଥିରେ ଯେଉଁ ଛେଚିକି ସବୁ ରସୁଣ କଞ୍ଚା ଲଙ୍କା ସବୁ ଛେଚା ହେଇଥିଲା, ଏବେ ତାକୁ ଦେଇଦେବା। ଏଥିରେ ବି ଆପଣମାନେ ଚାହିଁଲେ ଭୃସୁଙ୍ଗା ପତ୍ର ବି ଦେଇପାରିବେ। ଭୃସୁଙ୍ଗା ପତ୍ର ମୋ ପାଖରେ ନଥିଲା, ସେଥିପାଇଁ ମୁଁ ଦେଇନି। ଏବେ ଏକୁ ଏପଟ ସେପଟ କରିକି ପଘାରି ଦେଲା ପରେ ଆମେ ଯେଉଁ ଓଲୁଅକୁ ଚକଡ଼ିକି ରଖିଥିଲେ ତା ସହିତ ଦେଇଦେବା। ଦେଇକି ଭଲକି ଫ୍ରାଏ କରି ନେବା ଓଲୁଅର ପାଣି ମରିଯିବା ପର୍ଯ୍ୟନ୍ତ। ଯେତେବେଳେ ଓଲୁଅ କଡ଼େଇରୁ ଛାଡ଼ି ଆସିବ, ସେ ପର୍ଯ୍ୟନ୍ତ ଆମେ ଓଲୁଅକୁ ଘାଣ୍ଟିବା। ଏଠି ଦେଖନ୍ତୁ, ରସୁଣ ଆଉ କଞ୍ଚା ଲଙ୍କା ଏ ଛୁଙ୍କ ଭଲକି ହେଇଗଲାଣି। ଏବେ ଓଲୁଅକୁ ଏଠି ଦେଇଦେବା। ଆପଣମାନେ ଚାହିଁଲେ ଲେମ୍ବୁ ବଦଳରେ ବି ଖଟା ଦେଇପାରିବେ। ଖଟା ଦେଲେ ଏଇ ରସୁଣ ଛୁଙ୍କ ସାଙ୍ଗରେ ଦେଇଦେବେ, ଟିକେ ଫୁଟିଗଲା ପରେ ଓଲୁଅକୁ ପକାଇବେ। ଯେହେତୁ ଲେମ୍ବୁ ଥିଲା, ଲେମ୍ବୁ ପକାଇଲେ ବାସ୍ନା ଆସିବ, କମଳା ପକାଇଲେ ଭଲ ଲାଗିବ ଆଉ ତେନ୍ତୁଳି ବି ପକାଇ ପାରିବେ। ଯେଉଁ କୌଣସି ଖଟା ଜିନିଷ ଟିକେ ପକାଇଲେ ଓଲୁଅ ଚୋଖାର ପାଟି କୁଣ୍ଡେଇ ହେବନି, ଟେଷ୍ଟ ବି ଲାଗିବ। ଓଲୁଅକୁ କଢ଼େଇରେ ପକାଇ ସାରିଲା ପରେ 5ରୁ 10 ମିନିଟ୍ ଏମିତି ଲଗାତାର ଘାଣ୍ଟି ଚାଲିବେ, ଯେପର୍ଯ୍ୟନ୍ତ ଓଲୁଅ ଶୁଖା ଶୁଖା ନ ହେଇଛି ଆଉ କଢ଼େଇରୁ ନ ଛାଡ଼ିଛି, ସେ ପର୍ଯ୍ୟନ୍ତ ଜାଣିବେ ଯେ ଓଲୁଅ ହେଇନାହିଁ। ଏଇଠି ତ ମୋର ଓଲୁଅ ଚୋଖା ହେଇଗଲା। ଏବେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଏକୁ ଗରମ ଭାତ, ପଖାଳ ଭାତ ସବୁଥିରେ ଖାଇପାରିବେ। ଓଲୁଅ ଦେହ ପାଇଁ ବହୁତ ଭଲ। ନିଶ୍ଚୟ ଶୀତ ଦିନରେ ହିଁ ଓଲୁଅ ବଜାରରେ ମିଳିଯାଏ, ଆଣିକି ନିଶ୍ଚୟ ଖାଆନ୍ତୁ ସପ୍ତାହରେ ଥରେ ଦୁଇଥର। ଶୀତ ଦିନରେ ବେଶୀ ମିଳେ। ଆଉ ମୋର ଓଲୁଅ ଚୋଖା କେମିତି ହେଇଛି ନିଶ୍ଚୟ କମେଣ୍ଟ କରିବେ। ରହୁଛି, ପୁଣି ଆସିବି ନୂଆ ରେସିପି ସହିତ। ଜୟ ଜଗନ୍ନାଥ। ଓଲୁଅ ଚକି ଭଜା ହେଇପାରିବ, ଓଲୁଅ ଡାଲି ହେଇପାରିବ ବା ଓଲୁଅରେ ସୋରିଷ ଦେଇକି ତରକାରୀ ବି ହେଇପାରିବ। ଓଲୁଅ ଆମ ଓଡ଼ିଆଙ୍କର ଅତି ପ୍ରିୟ ରେସିପି।